ବାଦଲ ତଲେ ତୁଇ କେତେ ଲୁକୁଛୁ ରେ, ଲୁକୁ ଲୁକାନି କେତେ ଖେଲୁଛୁ।
ମୁଁ ଗୋଟେ ଫିଲ୍ମ କଲି ଆଣ୍ଡ ଦେନ୍ ଆଉ ବି କିଛିଟା ପ୍ରୋଜେକ୍ଟ ଆସିଥିଲା ମୋ ପାଖକୁ, ବଟ୍ ଏବେ ବି ଆସୁଛି। ବଟ୍ ଏବେ ସିରିଏଲ୍ କରିବା ଟିକେ ଡିଫିକଲ୍ଟ ହେଇଯାଇଛି, ଯେହେତୁ ଲାଇଫ୍ରେ ଆହୁରି ବହୁତ ଗୁଡ଼ାଏ କାମ ଯୋଡ଼ି ହେଇଯାଇଛି। ଆଉ ଯଦି ମୁଁ ସିରିଏଲ୍କୁ ଆସୁଛି, ଦେନ୍ ମୋର ବାକି କାମ ସବୁ ମାନେ ବ୍ଲକ୍ ହେଇଯିବ। ତ ଏବେ ପାଇଁ ମୁଁ ସିରିଏଲ୍କୁ ଟିକେ ଟାଇମ୍ ଦେଇପାରୁନି। ଆଉ ଫିଲ୍ମ କଥା ମୁଁ ଭାବେନି ଯେ ମାନେ ଖାଲି ନମ୍ବର୍ସ ବଢ଼େଇ ଦେଲେ କି କ୍ୱାଣ୍ଟିଟି ବଢ଼େଇ ଦେଲେ ଫିଲ୍ମ ମୁଁ କହିଦେବି ଯେ ହଁ, ମୁଁ 20ଟା ଫିଲ୍ମ କରିଛି, 30ଟା ଫିଲ୍ମ କରିଛି। ବଟ୍ ମୁଁ ଚାହେଁ କି ଯଦି ମୁଁ ଗୋଟେ ବି କାମ କରୁଛି ଆଉ ଯଦି ପରିବାରରେ ସମସ୍ତେ ମିଶିକି ବସିକି ଦେଖିପାରୁଛନ୍ତି ସେ ଫିଲ୍ମଟା ସେଇଭଳିଆ ହେଇଛି, ତାହେଲେ ମୁଁ ସେଇଟାକୁ ହିଁ ପ୍ରାୟୋରିଟି ଦେବି। ମାନେ ମୋ ପାଇଁ କ୍ୱାଲିଟିଟା ମ୍ୟାଟର୍ କରେ କ୍ୱାଣ୍ଟିଟି ଅପେକ୍ଷା। ମୁଁ ଚାହିଁବି ଯେଉଁ କ୍ୟାରେକ୍ଟରରେ ମୋତେ ଯେଉଁ କ୍ୟାରେକ୍ଟର ମିଳୁଥିବ ତାର ଇମ୍ପୋର୍ଟାନ୍ସ ଥିବ, କିଛି ଗୋଟେ ଭଲ ମେସେଜ ଯାଉଥିବ ସେଇ ଫିଲ୍ମ ଥ୍ରୁରେ, ଆଉ ଫ୍ୟାମିଲିରେ ସମସ୍ତେ ମିଶିକି ବସିକି ଦେଖିପାରୁଥିବେ। ମୁଁ ବାସ୍ ସେତିକି ଚାହେଁ।
ଆରେ ଜନ୍ତୁଇ ବୁଝେଇ ଦେ ପ୍ରିୟାକେ, କଥା ମୋର୍ ଶୁନୁଛେ ନାଇଁ, କଥା ମୋର୍ ଶୁନୁଛେ ନାଇଁ। ଭଲ୍ ପାଉଥିଲେ ଇ ସବୁ କଥାକେ ନାଇଁ ଧରନ୍ ସତେ କେହି, ନାଇଁ ଧରନ୍ ସତେ କେହି। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକୁ ଲୁକାନି କେତେ ଖେଲୁଛୁ। ବାଦଲ ତଲେ ତୁଇ କେତେ ଲୁକୁଛୁ ରେ, ଲୁକୁ ଲୁକାନି କେତେ ଖେଲୁଛୁ। ମୋର୍ ପ୍ରିୟା ମୋର୍ ଠାନୁ ରୁଷିଛେ ରେ, ମୋର୍ ପ୍ରିୟାକେ ବୁଝେଇ ଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହିଯା।